ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ସାଇ ସଚରିତ ଓ ସମ୍ପୂର୍ଣ୍ଣ ଭଗବତ ଗୀତା ପଢ଼ି ଶୁଣାଉଛି। ତା ସହିତ ବାଲ୍ମୀକି ରାମାୟଣ 7 ଖଣ୍ଡ ସମ୍ପୂର୍ଣ୍ଣ ପଢ଼ି ଶୁଣାଇବା ପାଇଁ ଆଦ୍ୟକାଣ୍ଡରୁ ଆରମ୍ଭ କରିଛି। ଆଜି ରାମାୟଣ ଆଦ୍ୟକାଣ୍ଡର ବେଶ୍ୟାମାନଙ୍କ ସହ ଋଷ୍ୟଶୃଙ୍ଗଙ୍କର ନୌକା ପ୍ରବେଶ ପଢ଼ି ଶୁଣାଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଶ୍ରୋତା ଓ ଦର୍ଶକମାନଙ୍କୁ ଏକ ନିବେଦନ। ମୋର 3ଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନାପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ସେସବୁ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଓ ଶୁଣନ୍ତୁ। ଦୟାକରି ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କ ସୁଚିନ୍ତିତ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଆସନ୍ତୁ ଏଥର ରାମାୟଣ ଆରମ୍ଭ କରିବା। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ବେଶ୍ୟାମାନଙ୍କ ସହ ଋଷ୍ୟଶୃଙ୍ଗଙ୍କର ନୌକା ପ୍ରବେଶ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦଶରଥ, ଅସ୍ତାଚଳ ଆରୋହିଲେ ଛାୟା ଦେବୀ କାନ୍ତ। ବିଭାଣ୍ଡକ ମହାମୁନି ତପସ୍ୟା ଛାଡ଼ିଲେ, ଗଡ଼ୁ ପିଢ଼ା ଘେନି ନିଜ ଆଶ୍ରମେ ମିଳିଲେ। ସେ ସମୟ ଋଷ୍ୟଶୃଙ୍ଗ ବେଶ୍ୟାଙ୍କ ଭାବରେ ମନ ଦେଇ ବିଚାରନ୍ତି ଆସି ଆଶ୍ରମରେ। ଅପୂର୍ବ ତାପସ ମାନେ ଆସିବେ କି ନାହିଁ, ଯାଇଛନ୍ତି ମୋ ଆଗରେ ସତ୍ୟ କରି କହି। ଯାଇ ବିଚାରନ୍ତି କାଲି ପ୍ରଭାତେ ଆସିବେ, ଆଜି ଆହ୍ନିକ ସାରିଣ ସନ୍ଧ୍ୟା ସୁମରିବେ। ଏମନ୍ତ ସେ ଭାବୁଥିଲେ ଏକ ଚିତ୍ତ ହୋଇ, ପିତା ଆସିବାର ତାଙ୍କୁ ଜଣାଗଲା ନାହିଁ। ତାଙ୍କୁ ଦେଖି ବିଭାଣ୍ଡକ ମନେ ବିଚାରିଲେ, କାହିଁ ପାଇଁ ପୁତ୍ର ଆଜି ବସିଛି ମୌନେ। ଯୋଗ ଧ୍ୟାନ ସମୟ ତ ଏବେ ହୋଇନାହିଁ, କି ଭାବନା କରୁଅଛି ସ୍ଥିର ଭାବେ ରହି। ପଚାରିଲେ ଆରେ ବାବୁ ଶୁଣ ମୋ ବଚନ, କି ବିଚାର କରୁଅଛ ହୋଇ ଏକ ମନ। ବିପରୀତ ବୁଦ୍ଧି ଆଜି ଦେଖୁଛି ମୁଁ ତୋର, କହ ବାବୁ ସଂଶୟ ମୋ ମନୁ ହେଉ ଦୂର। ଋଷ୍ୟଶୃଙ୍ଗ ବୋଇଲେ ମୁଁ କି କହିବି ପିତା, ହୋଇଅଛି ଆଜ ମୋର ଶରୀର ମୁକତ। ଫଳମୂଳ ଆଦି ଆଗ କରନ୍ତୁ ଭୋଜନ, ସୁସ୍ଥ ହେଲେ ବୁଝାଇବି ସକଳ କାରଣ। ଏହା ଶୁଣି ବିଭାଣ୍ଡକ କୁଟୀରକୁ ଗଲେ, ବିଷ୍ଣୁ ଚିନ୍ତି ଫଳମୂଳ ଭୋଜନ ସେ କଲେ। ମୃଗ ଚର୍ମ ଆସନରେ ବସିଲେ ଯାଇ, ପୁତ୍ରକୁ ପୁଛିଲେ ନିଜ ପାଶରେ ବସାଇ। କହ ବାପ ଆଶ୍ରମରେ କି କି ଅଛୁ ଦେଖି, ତୋହଠାରୁ ତାହା ଶୁଣି ହୋଇବି ମୁଁ ସୁଖୀ। ଶୁଣି ହୃଷ୍ଟେ ଋଷ୍ୟଶୃଙ୍ଗ କହିଲେ ତାହାଙ୍କୁ, ଆଜି ତାତ ତୁମ୍ଭେ ଗଲ ତପ କରିବାକୁ। ବହୁତ ପୂର୍ବ ଋଷି ସେ ଉତାରୁ ଜଣ, ଆଶ୍ରମକୁ ଆସି ମୋତେ ଦେଲେ ଦରଶନ। ସେମାନଙ୍କ ତୁଲ୍ୟ ରୂପ ଜଗତରେ ନାହିଁ, ତାଙ୍କୁ ଦେଖି ଦେବତାଏ ହୋଇଯିବେ ମୋହି। ଆମ୍ଭର ଏ ଜଟାମାନ ଦିଶଇ ପିଙ୍ଗଳ, ତାଙ୍କ ଶିରେ ଜଟା ସବୁ ଦିଶଇ ସୁନୀଳ। ସେ ଜଟାରେ ବାନ୍ଧିଥିଲେ ନାନା ଫୁଲମାନ, ଅତି ସୁବାସିତ ସେହୁ ଦିଶେ ଶୋଭାବନ। ରୁଦ୍ରାକ୍ଷ ତୁଳସୀ ମାନ ଅଛଇ ଆମ୍ଭର, କି ଅପୂର୍ବ ମାଳା ଥିଲା ଗଳାରେ ତାଙ୍କର।
କେତେ ତପ କରି ମାଳା ପାଇଥିବେ ସେହୁ, ନକ୍ଷତ୍ରଙ୍କ ପରାଏ ସେ ଦିଶେ ଦାଉ ଦାଉ। ପିନ୍ଧିଥିଲେ କଟିରେ ସେ କି ଗଛ ବଳକଳ, ହୋଇଥିଲା ଚିକ୍କଣ ଯେ ଶ୍ୱେତ ପୀତ ନୀଳ। ତାଙ୍କ ବନୁ ଯେଉଁ ଫଳ ଆଣିଥିଲେ ସେହି, ସେପରି ତ ସ୍ୱାଦ ଫଳ ଆମ୍ଭ ବନେ ନାହିଁ। ତାଙ୍କ ନଦୀ ଜଳ ଅଟେ ଅତ୍ୟନ୍ତ ମଧୁର, ନୁହଁଇ ତ ସେହିପରି ନର୍ମଦାର ନୀର। ତାଙ୍କର ପବିତ୍ର ଦେହ ବାସେ ଚହଟଇ, ସେ ଋଷିମାନଙ୍କ ମୁଖେ ଲୋମ କିଛି ନାହିଁ। ତାଙ୍କ ଯଜ୍ଞ ବିଭୂତିକୁ ଲଗାଇଲେ ଦେହେ, ସୁଶୀତଳ ଲାଗେ ପୁଣି ବାସେ ମନ ମୋହେ। ତପୋବଳେ ଶମ୍ଭୁଙ୍କୁ ସେ ହୃଦେ ଧରିଛନ୍ତି, ସେବା କଲେ ତାଙ୍କଠାରୁ ବର ସେ ଲଭନ୍ତି। ଉଚ୍ଚ ସ୍ୱରେ ସେ ଯତିଏ ପଢ଼ୁଥିଲେ ବେଦ, ତାହା ଶୁଣି ଲଭିଲି ମୁଁ ଅତ୍ୟନ୍ତ ଆନନ୍ଦ। ଶ୍ରୀକୃଷ୍ଣଙ୍କ ଗୁଣଗାଥା କରନ୍ତି ଗାୟନ, ତାହା ଶୁଣି ମନେ ମନେ ହସି ତପୋଧନ। ବୋଇଲେ ନ ଜାଣୁ ପୁତ୍ର ସେ ନୁହନ୍ତି ଯତି, ବୋଲନ୍ତି ସେ ଜଗତର ରାକ୍ଷସୀ ପ୍ରକୃତି। ନାନା ରୂପମାନ ଧରି ବୁଲୁଥାନ୍ତି ବନେ, ତପନାଶ କରନ୍ତି ସେ କପଟ ବଚନେ। କାମରୂପିଣୀ ସେମାନେ ନିଶାଚର ଗଣ, କପଟରେ ମୁନିଙ୍କୁ ସେ କରନ୍ତି ଭକ୍ଷଣ। ତୁ ତାଙ୍କୁ ଦେଖିଲେ ଆଉ ବିଶ୍ୱାସ ନ ଯିବୁ, ନିଶ୍ଚୟରେ ମୋର ବୋଲ ପ୍ରତିପାଳିଥିବୁ। ଭାଗ୍ୟବଳେ ଆଜି ବାବୁ ପାଇଅଛୁ ରକ୍ଷା, ଆଉ ବେଳେ ସେମାନଙ୍କୁ ନ ଦେବୁଟି ଦେଖା। ତାହା ଶୁଣି ଋଷ୍ୟଶୃଙ୍ଗ ବୋଇଲେ ହେ ତାତ, ତାଙ୍କ ପରି ଜଗତରେ ନାହିଁ ଦୟାବନ୍ତ। ଜାଣିଲି ମୁଁ ତାଙ୍କ ହୃଦେ ତିଳେ ମାୟା ନାହିଁ, ଦୟାଶୀଳ ତପି ବୋଲି ସେମାନଙ୍କୁ କହି। ପୁତ୍ରର ରୀତି ଦେଖି ବିଭାଣ୍ଡକ ଋଷି, ତିଆରିଲେ ତାଙ୍କ ପାଶେ ରାତି ଯାକ ବସି। ତଥାପି ପୁତ୍ରର ମନ ତୋଷି ନ ପାରିଲେ, ରାତ୍ର ଶେଷ ହେଲା ମୁନି ମନେ ବିଚାରିଲେ। ଦାରାସୁତ ଆଦି ଯେତେ ସଂସାର ବନ୍ଧନ, ମିଥ୍ୟା ଅଟେ ସକଳ ମାୟାର ଭିଆଣ। କର୍ମ ଅନୁସାରେ ବୁଦ୍ଧି ବିଧାତା ଦିଅଇ, ବୁଦ୍ଧି ଅନୁରୂପେ ଫଳ ମନୁଷ୍ୟ ଭୁଞ୍ଜଇ। ଯାହା ଯୋଗ ଥିବ ତାହା କେ କରିବ ଆନ, ଏତେ ପାଞ୍ଚି ମହାମୁନି ଗଲେ ତପସ୍ଥାନ। ସେ ଯିବାରୁ ଋଷ୍ୟଶୃଙ୍ଗ ସ୍ନାନ ସନ୍ଧ୍ୟା କଲେ, ଅଗ୍ନି ପୂଜା ସାରି କାମଧେନୁକୁ ଦୁହିଁଲେ। ବାଛୁରୀକି ବାନ୍ଧି ରଖି ଗାଈକୁ ଫିଟାଇ, ଚାରିଆଡ଼େ ଚାହୁଁଥାନ୍ତି ଛନ୍ନ ଛନ୍ନ ହୋଇ। ବିଚାରିଲେ ଏତେ ବେଳ ହେଲା ତପିମାନେ, ନ ଆସିଲେ ଅବା ଛାଡ଼ି ଗଲେ ଅନ୍ୟ ବନେ। ଏତେ ଭାବି ପୁଣି ବୃକ୍ଷ ଉପରେ ଉଠିଲେ, ନ ପାଇ ସନ୍ଦେଶ ପୁଣି ତଳକୁ ଆସିଲେ। ଚାହୁଁଥାନ୍ତି ଚାରିଦିଗେ ହୋଇ ଛନ ଛନ, ଏକଠାବେ ତାହାଙ୍କର ନ ରହଇ ମନ। ଦେଖୁ ଦେଖୁ ଦୁଇ ଘଡ଼ି ହୋଇଗଲା ବେଳ, ପୂର୍ବ ଭାବ ଭାବି ମୁନି ହୋଇଲେ ବିକଳ। ବନ ମଧ୍ୟେ ବେଶ୍ୟାଗଣ ଲୁଚି ଦେଖୁଥିଲେ, ଜରତାକୁ ଆଗ କରି ବାହାର ହୋଇଲେ। ଦେଖିକରି ସେମାନଙ୍କୁ ବିଭାଣ୍ଡକ ଶିଷ୍ୟ, କୁଣ୍ଢାଇଲେ ଆନନ୍ଦରେ ପ୍ରେମେ ହୋଇ ବଶ। ଆକାଶ ଜଳକୁ ଯେହ୍ନେ ଚାତକ ପାଇଲେ, ସନ୍ତୋଷ ହୁଅଇ ମୁନି ସେହିପରି ହେଲେ। ବୋଇଲେ ହେ ମୁନିଗଣ ଶୁଣ ମୋ ଉତ୍ତର, କାହିଁ ପାଇଁ ବିଳମ୍ବ ଯେ ହୋଇଲା ତୁମ୍ଭର। ତୁମ୍ଭଙ୍କୁ ନ ଦେଖି ମୋର ଆକୁଳ ପରାଣ, ଦୟାକରି ମୋତେ ଦେଖା ଦେଲ ଋଷିଗଣ। କହିଥିଲ ଆଜ ତୁମ୍ଭ ମଠକୁ ଯିବାକୁ, ଏଠାରେ ନ ରହି ଚାଲ ଯିବା ସେହିଠାକୁ। ଏହା ଶୁଣି ଜରତା ଯେ କହଇ ଏସନ, ପବିତ୍ର ହୋଇବ ଆଜି ଆମ୍ଭ ମଠ ଜାଣ। ତୁମ୍ଭର ପବିତ୍ର ପାଦ ପଡ଼ିବ ତହିଁରେ, ମୁକତ ହୋଇବୁ ଆମ୍ଭେ ତୁମ୍ଭ ଦର୍ଶନରେ। ଯେବେ ତୁମ୍ଭ ଇଚ୍ଛା ହେଲା ଚାଲ ଯିବା ଋଷି। ଏହା ଶୁଣି ଋଷ୍ୟଶୃଙ୍ଗ ଆନନ୍ଦରେ ହସି, ପିତାଙ୍କ କହିବା କଥା ମନୁ ପାଶୋରିଲେ।
ଜରତାର ହସ୍ତ ଧରି ବାହାର ହୋଇଲେ। ଆଗ ପଛ ରମଣୀଏ ଥାଇ ତାଙ୍କୁ ନେଲେ, ନୌକା ଭିତରେ ନେଇ ଯତ୍ନରେ ରଖିଲେ। ନୌକା ଦେଖିଣ ଋଷ୍ୟଶୃଙ୍ଗ ବିଚାରନ୍ତି, ଏ ମଠକୁ ସମାନ ଯେ ନୁହେଁ ସ୍ୱର୍ଗଭୂତି। ନାନାବିଧ ପକ୍ୱ ଫଳ ନାନା ମିଠା ମାନ, ଖାଇବାକୁ ସେ ମୁନିଙ୍କୁ ଦେଲେ ବେଶ୍ୟାଗଣ। ସୁବାସିତ କନ୍ଦପଣା ପିଇବାକୁ ଦେଇ, ରତ୍ନ ପଲଙ୍କରେ ତାଙ୍କୁ ଶୁଆଇଲେ ନେଇ। ଥୋକେ ବେଶ୍ୟା ମୁନିଙ୍କର ସେବାରେ ଲାଗିଲେ, ଆଉ ଥୋକେ ଗୀତ ଗାଇ ବୀଣା ବଜାଇଲେ। ବ୍ରହ୍ମା ବୋଲେ ନ ଜାଣଇ ନାରୀଙ୍କର ରୀତି, ଅକ୍ଲେଶରେ ହରି ନେଲେ ତେଣୁ ବ୍ରହ୍ମଯତି। ନାବିକକୁ ଚାହିଁ ଧୀରେ ଜରତା କହଇ, ଅବିଶ୍ରାମ ଗତି କରି ନିଅ ନାବ ବାହି। ଏହା ଶୁଣି ନାଉରିଏ ନାବ ଘେନି ଗଲେ, ନୌକା ଚଳିବା କଥା ମୁନି ନ ଜାଣିଲେ। କପଟରେ ଆଣନ୍ତି ସେ ମୁନି ମନ ମୋହି, ଅତି ବେଗେ କୈବର୍ତ୍ତେ ନାବ ନେଲେ ବାହି। ଚାହୁଁ ଚାହୁଁ ଚମ୍ପାବତୀ ନଗର ହୋଇଲା, ନାବ ଗୋଟି ଯାଇ ଘାଟ କୂଳରେ ଲାଗିଲା। ସେହିଠାରେ କର ଯୋଡ଼ି କହଇ ଜରତା, ଏହା ନାମ ଅଙ୍ଗଦେଶ ଜାଣ ବ୍ରହ୍ମବେତା। ଲୋମପାଦ ବୋଲି ରାଜା ଅଛନ୍ତି ଏଠାରେ, ତୁମକୁ ଦେଖିବା ପାଇଁ ବିଚାରି ମନରେ। ଦୃଢ଼ ଭକ୍ତି ରଖି ସେହି ପଠାଇଲେ ମୋତେ, ବହୁ କଷ୍ଟେ ତୁମକୁ ମୁଁ ଆଣିଅଛି ଏଥେ। ବ୍ରାହ୍ମଣ ଶାପରେ ବୃଷ୍ଟି ନୋହେ ଦେଶରେ, 12 ବର୍ଷ ହେଲା କଷ୍ଟ ପାଉଛନ୍ତି ନରେ। ନାରଦ କହିଲେ ଆସି ରାଜାଙ୍କୁ ଏପରି, ଋଷ୍ୟଶୃଙ୍ଗ ବିଜେ କଲେ ବରଷିବ ବାରି। ଏହା ଶୁଣି ରାଜା ମୋତେ ଡକାଇ ଆଣିଲେ, ତୁମକୁ ଆଣିବା ପାଇଁ ବିଶ୍ୱାସେ ପେଶିଲେ। ମୁହିଁ ଯେ ଅଟଇ ବେଶ୍ୟା ନଟ ନାରୀ ଜାତି, ନୁହଁଇଟି ପୁରୁଷ ମୁଁ ନୁହଁଇଟି ଯତି। ରାଜାର ଆଜ୍ଞାରେ ମୁହିଁ କରିଅଛି ଛନ୍ଦ, କ୍ଷମା କର ଦୋଷ ମୋର ଧରୁଅଛି ପାଦ। ଦେଖ ଏ ଦେଶରେ ଲୋକେ ହୁଅନ୍ତି ଆକୁଳ, ଆଜ୍ଞା ଦିଅ ସୁରପତି ବରସନ୍ତୁ ଜଳ। ଜରତାର ଭୟ ଭକ୍ତି ଦେଖି କରି ଋଷି, ମନୁ ଭୟ ଛାଡ଼ି ବୋଲି କହନ୍ତି ବି ଆଶ୍ୱାସୀ। ସେହି କଣି ଋଷ୍ୟଶୃଙ୍ଗ ଆକାଶେ ଚାହିଁଲେ, ବରସନ୍ତୁ ଇନ୍ଦ୍ର ବୋଲି ମୁଖେ ଉଚ୍ଚାରିଲେ। ମୁନି ବାକ୍ୟ ଘୋରତର ବରଷା ହୋଇଲା, ବିଲଖାତ ପୁଷ୍କରିଣୀ ଜଳେ ପୂର୍ଣ୍ଣ ହେଲା। ବରଷା ହେବାର ଦେଖି ଜାଣିଲେ ନୃପତି, ନିଶ୍ଚୟ ଆଣିଲା ଜରତା ଋଷ୍ୟଶୃଙ୍ଗ ଯତି। ଏତେ ଚିନ୍ତି ଲୋମପାଦ ଶୀଘ୍ର ହୋଇଗଲେ, ନାବେ ପଶି ମୁନିଙ୍କର ଚରଣ ବନ୍ଦିଲେ। ଚିହ୍ନାଇଲା ଜରତା ଯେ ରାଜା ଏ ଅଟନ୍ତି, ଶୁଣି ରାଜାଙ୍କୁ କଲ୍ୟାଣ କଲେ ବ୍ରହ୍ମଯତି। ସେ ମୁନିକି ହାନ୍ଦୋଳାରେ ରାଜା ଘେନିଗଲେ, ନବର ଭିତରେ ରମ୍ୟ ଗୃହେ ରଖାଇଲେ। ମୁନିଙ୍କ ଠାରୁ ମେଲାଣି ହୋଇ ସେ ଜରତା, ଗଲା ତାର ନିଜ ଗୃହେ ଛାଡ଼ି ମନୁ ଚିନ୍ତା। ଲୋମପାଦ ଘରେ ମୁନି ସୁଖରେ ରହିଲେ। ଏକ ଦିନେ ମୁନି ଶାନ୍ତା କନ୍ୟାକୁ ଦେଖିଲେ। ତାର ରୂପ ଦେଖି ମୁନି ହୋଇଲେ ମୋହିତ। ଲୋମପାଦ ରାଜା ଆଗେ କହିଲେ ଏମନ୍ତ, ତୁମର କନ୍ୟାକୁ କନ୍ୟା ଆମ୍ଭଙ୍କୁ କର ହେ ପ୍ରଦାନ। ତାହା ଶୁଣି ଲୋମପାଦ ହୋଇ ତୋଷ ମନ। ନଗର ମଣ୍ଡାଇ ନାନା ଉତ୍ସବ ସେ କଲେ, ବେଦ ବିଧାନରେ ଶାନ୍ତା କନ୍ୟା ଦାନ କଲେ। କନ୍ୟା ପାଇ ଋଷ୍ୟଶୃଙ୍ଗ ହେଲେ ତୋଷମତି, ନାନାବିଧ ଯୌତୁକ ଦେଲେ ନରପତି। ଦାସ ଦାସୀ ଦେଲେ ପୁଣି ଦେଲେ ସତେ ଧେନୁ, ଦେଖିଣ ସନ୍ତୁଷ୍ଟ ହେଲେ ବିଭାଣ୍ଡକ ସୋନୁ। ଶାନ୍ତା କନ୍ୟା ସହିତରେ ଋଷ୍ୟଶୃଙ୍ଗଙ୍କର ପରିଣୟ ଶେଷ ହେଲା କହେ ରତ୍ନାକର। ଆଶ୍ରମରେ ଋଷ୍ୟଶୃଙ୍ଗଙ୍କୁ ନ ଦେଖି ବିଭାଣ୍ଡକଙ୍କର ଖେଦ। ମନ୍ତ୍ରୀ ମୁଖୁ ଶୁଣି ଦଶରଥ ଶୁଣି ସେ ଚରିତ, ପୁଣି ତାଙ୍କୁ ପଚାରିଲେ ହୋଇ ତୋଷଚିତ। କହ ମନ୍ତ୍ରୀ ଋଷ୍ୟଶୃଙ୍ଗ ଅଙ୍ଗଦେଶେ ଗଲେ, ଆଶ୍ରମରେ ବିଭାଣ୍ଡକ କି ବିଚାର କଲେ?
ପୁତ୍ର ବିନେ ଆକୁଳ ସେ ହୋଇଲେ କି ନାହିଁ। ତାହା ଶୁଣି ମନ୍ତ୍ରୀବର କର ଯୋଡ଼ି କହି। ଦିନ ଶେଷେ ତପ ଛାଡ଼ି ବିଭାଣ୍ଡକ ଋଷି ପ୍ରବେଶ ହୋଇଲେ ନିଜ ଆଶ୍ରମରେ ଆସି। ଦେଖିଲେ ଯେ ଋଷ୍ୟଶୃଙ୍ଗ ନାହାନ୍ତି ସେଠାରେ। ପୁତ୍ର ପୁତ୍ର ବୋଲି ଡାକ ଦେଲେ ଉଚ୍ଚ ସ୍ୱରେ। ନ ଶୁଣନ୍ତେ ବିଚାର ଯେ କଲେ ତପଚାରୀ, କିଏ ଆସି ମୋ ପୁତ୍ରକୁ ଘେନିଗଲା ହରି। ଦେଖି ନାହିଁ ରାଜ୍ୟ ଗ୍ରାମ କେଉଁ ଆଡ଼େ ଗଲା, ମନ ଭୁଲାଇଣ ଅବା କିଏ ଘେନିଗଲା। ଏତେ ପାଞ୍ଚୁ ପାଞ୍ଚୁ ମୁନି ହେଲେ ମୂର୍ଚ୍ଛାଗତ। କିଛି କ୍ଷଣ ପରେ ପୁଣି ହୋଇଲେ ସଚେତ। ପାଗଳଙ୍କ ପରି ସେ ଯେ ଚଉଦିଗେ ଚାହିଁ ବୋଇଲେ, ରେ ପୁତ୍ରମଣି ଛାଡ଼ିଗଲୁ କାହିଁ? ଚଉଦିଗେ ଗ୍ରାମ ନାହିଁ, ଅଟେ ମହାରଣ୍ୟ, କିପରି ବଞ୍ଚିବୁ ତୁହି ବାଳୁତ ନନ୍ଦନ? ବନ ପଶୁମାନଙ୍କୁ ସେ ଦେଖି ପଚାରନ୍ତି, ଦେଖିଲ କି କେଣେ ଗଲା ମୋହର ସନ୍ତତି? ପୁଣି ବିଚାରିଲେ, କାଲି ନିଶାଚରୀ ଗଣ ଆସିଥିଲେ ବୋଲି ମୋତେ କହିଛି ନନ୍ଦନ। ସେହି ନିଶାଚରୀ ଆଜି ନିଶ୍ଚୟ ହରି ନେଲେ। ଏତେ ପାଞ୍ଚି ମୁନିବର ବହୁ ଶୋକ କଲେ। ଶୋକାକୁଳେ ଶାପ ଦେବା ପାଇଁ ବିଚାରନ୍ତି, ଦେବ ମାୟା ବଳେ ମୁନି ତାହା ଭୁଲି ଯାନ୍ତି। ଏହିପରି ବିଭାଣ୍ଡକ ରହିଲେ ଦୁଃଖରେ। ଶୁଣ ହେ ଦଶରଥ ଏଥୁ ଅନନ୍ତରେ। ଲୋମପାଦ ନରେଶଙ୍କୁ ଜରତା କହଇ, ଶୁଣ ଆହେ ମହାରାଜା କର୍ଣ୍ଣ ମନ କର୍ଣ୍ଣ ଦେଇ, ତୁମ୍ଭ ଆଜ୍ଞା ପାଇ ମୁଁ ଯେ ନାବ ଘେନିଗଲି, କପଟ କରିଣ ଋଷ୍ୟଶୃଙ୍ଗଙ୍କୁ ଆଣିଲି। ପୁତ୍ରକୁ ନ ଦେଖି ବିଭାଣ୍ଡକ ମୁନିବର ନିଶ୍ଚୟ ଶାପ ଦେବେ, ଏଥି ସଂଶୟ ନ କର। ଋଷି ଶାପ ସହିବାକୁ ଆମ୍ଭେ କି ସମର୍ଥ? ମୁଁ କହିବା କଥା ଏବେ କର ନରନାଥ। ଯୌତୁକ ଦ୍ରବ୍ୟ ସବୁ ପଠିଆଇ ଦିଅ, ପୁତ୍ରର ମଙ୍ଗଳ ଶୁଣି ମୁନି ହେବେ ଥୟ। ଏହା ଶୁଣି ଲୋମପାଦ ସତ ବିଚାରିଲେ, ଯୌତୁକ ଦ୍ରବ୍ୟମାନ ଦ୍ରବ୍ୟ ଯାକ ସବୁ ପଠାଇଲେ। ରାଜାଙ୍କର ଲୋକେ ସେହି ଦ୍ରବ୍ୟ ନେଲେ ବହି। ବିଭାଣ୍ଡକ ଆଶ୍ରମରେ ପହଞ୍ଚିଲେ ଯାଇ। କୁଟୀର ନ ଚିହ୍ନି ବୃକ୍ଷ ମୂଳେ ରହିଥାନ୍ତି। ଏ ସମୟ ସେ ବାଟରେ ବିଭାଣ୍ଡକ ଯତି ତପ ସାରି ଆଶ୍ରମକୁ ଯିବା ସମୟରେ ଚରୁଥିଲେ ଗୋରୁପଲ ଦେଖିଲେ ସେଠାରେ। ପଚାରିଲେ ଗୋପାଳଙ୍କୁ, କାହାର ଏ ଗାଈ, କି ପାଇଁ ଆଣିଲ ଘୋର ବନକୁ ଚରାଇ? ଗୋପାଳେ ବୋଇଲେ, ଗାଈ ଋଷ୍ୟଶୃଙ୍ଗଙ୍କର, ଯୌତୁକ ଦେଇଛନ୍ତି ଶ୍ୱଶୁର ତାଙ୍କର। ଲୋମପାଦ ନାମେ ଜାଣ ଅଙ୍ଗଦେଶେ ରାଜା, ଶାନ୍ତା ନାମେ ରୂପବତୀ ତାଙ୍କର ଆତ୍ମଜା। ସେ କନ୍ୟାଙ୍କୁ ବିବାହ ହେଲେ ଋଷ୍ୟଶୃଙ୍ଗ ଯତି। ଲୋମପାଦ ଗୃହେ ଋଷ୍ୟଶୃଙ୍ଗ ରହିଛନ୍ତି। ଋଷ୍ୟଶୃଙ୍ଗଙ୍କର ପିତା ବିଭାଣ୍ଡକ ମୁନି, ତାଙ୍କୁ ଦେବା ପାଇଁ ଏହା ଆସିଅଛୁ ଘେନି। ତାହାଙ୍କ କୁଟୀରେ କାହିଁ ଦେଖାଇଣ ଦିଅ। ଶୁଣି ବିଭାଣ୍ଡକ ହେଲେ ସନ୍ତୁଷ୍ଟ ହୃଦୟ। ବିଚାରିଲେ ପୁତ୍ର ଦ୍ୱାରା ପରିଗ୍ରହ କଲା, ବଂଶ ରକ୍ଷା ହେବ, ଏହି କଥା ଭଲ ହେଲା। ଏତେ ପାଞ୍ଚି ସେମାନଙ୍କୁ ସଙ୍ଗେ ଡାକି ନେଲେ। ନିଜ କୁଟୀରରେ ସବୁ ସମ୍ପଦ ରଖିଲେ। ଫଳମୂଳ ଖାଇ ଦୂତେ ହୋଇଲେ ସନ୍ତୁଷ୍ଟ। ମୁନିଙ୍କୁ ମେଲାଣି ମାଗି ଗଲେ ନିଜ ଦେଶ। ଲୋମପାଦ ଆଗେ ଯାଇ ସବୁ ଜଣାଇଲେ। ରାଜା ଆଜ୍ଞା ପାଇ ସର୍ବେ ନିଜ ଗୃହେ ଗଲେ। ସେଇଦିନୁ ଋଷ୍ୟଶୃଙ୍ଗ ଲୋମପାଦ ଘରେ ରହିଛନ୍ତି, ଅଣାଇବା ତାହାଙ୍କୁ ସତ୍ୱରେ। ଏତେ କହି ମନ୍ତ୍ରୀବର ହୋଇଲେ ମୌନ। ରାମପାଦ ଚିନ୍ତି କହେ ରତ୍ନାକର ଦୀନ। ଋଷ୍ୟଶୃଙ୍ଗଙ୍କର ଅଯୋଧ୍ୟା ପ୍ରବେଶ। ମନ୍ତ୍ରୀଠାରୁ ଋଷ୍ୟଶୃଙ୍ଗ କଥା ଯାକ ଶୁଣି ଦଶରଥ ନରପତି ମନେ ମନେ ଗୁଣି। ମଥାପୋତି ତଳକୁ ସେ କିଛି ନ କହିଲେ। ଏହା ଦେଖିଣ ବଶିଷ୍ଠ ତାଙ୍କୁ ବୁଝାଇଲେ, ବୁଝିଲ ତ ମନ୍ତ୍ରୀଠାରୁ ସକଳ କାରଣ, ଶୁଭ କାଳେ କିମ୍ବା ଚିନ୍ତା କର ନରରାଣ। ଚିନ୍ତା କଲେ ସବୁ କାର୍ଯ୍ୟ ବିନାଶ ହୁଅଇ, ଚିନ୍ତା ଛାଡ଼ି ଉଦ୍ଯୋଗ କର ନର ସାଇଁ। ବିଧିରେ ତ ଲୋମପାଦ ତୁମ୍ଭର ମୈତ୍ର, କରିବେ ସେ ତୁମ୍ଭ କାର୍ଯ୍ୟ ଯାହା ହେବ ହିତ। ଋଷ୍ୟଶୃଙ୍ଗ ଶାନ୍ତାକୁ ତ ବିବାହ ହୋଇଛନ୍ତି, ଭାଙ୍ଗିବେ କି ତୁମ୍ଭ କଥା ହୋଇ ଜ୍ଞାନୀ ଯତି। ଏହା ଶୁଣି ଦଶରଥ ସୈନ୍ୟ ସଙ୍ଗେ ଧରି ବାହାରିଲେ ଅଙ୍ଗଦେଶେ ଅନୁକୂଳ କରି। କିଛି ଦିନେ ଚମ୍ପାବତୀ ନଗରେ ମିଳିଲେ। ଲୋମପାଦ ଶୁଣି ବଡ଼ ଆନନ୍ଦ ହୋଇଲେ। ପାଛୋଟାଇ ନେଲେ ବାଟୁ ଆସି ପ୍ରେମ ଭରେ, ରଖାଇଲେ ନେଇ ତାଙ୍କୁ ଉତ୍ତମ ମନ୍ଦିରେ। ଖାଦ୍ୟପେୟ ସାମଗ୍ରୀ ଯେ ରାଜ ଉପଚାର ଯୋଗାଇଲେ ତାଙ୍କୁ ଅଙ୍ଗଦେଶ ନରବର। ପରସ୍ପର କୁଶଳକୁ ପୁଛାପୁଛି ହେଲେ ପ୍ରେମ ଭରେ ତାଙ୍କୁ ଲୋମପାଦ ଯେ ବୋଇଲେ, ଭୋ ମୈତ୍ର କେଉଁ କାର୍ଯ୍ୟ କଲ ଆଗମନ, ଦେଖିକରି ତୁମ୍ଭଙ୍କୁ ମୁଁ ହେଲି ତୋଷମନ। ତୁମ୍ଭର ଯେ ହିତ ଅଟେ ମୋର ସେହି ହିତ, ଏଥିରେ ଯେ ଭିନ୍ନା ଭିନ୍ନ ନ ବିଚାର ମିତ୍ର। ତାହା ଶୁଣି ଦଶରଥ ଲୋତକ ବୁହାଇ ବୋଇଲେ, ଭୋ ମିତ୍ର ମହାକଷ୍ଟେ ଅଛି ମୁହିଁ, ପୁତ୍ରହୀନେ ବିଷ ପ୍ରାୟ ମଣେ ରାଜଭୂତି।
ପ୍ରତିଦିନ ଶୋକାକୁଳ ହେଲା ମୋର ମତି। ଏହା ଦେଖିଣ କହିଲେ ବଶିଷ୍ଠ ସୁଜ୍ଞାନୀ, ଲୋମପାଦ ଘରେ ଛନ୍ତି ଋଷ୍ୟଶୃଙ୍ଗ ମୁନି। ତାଙ୍କୁ ଆଣି ଅଯୋଧ୍ୟାକୁ କର ଏବେ ଜାଗ, ସେହି ସକାଶରୁ ଆସିଅଛି ମହାଭାଗ। ଋଷ୍ୟଶୃଙ୍ଗଙ୍କୁ ଏଠାରେ ଅଯୋଧ୍ୟାକୁ ନେବି, ତାଙ୍କ ହସ୍ତରେ ପୁତ୍ରେଷ୍ଟି ଯଜ୍ଞ କରାଇବି। ଶୁଣି ଲୋମପାଦ ଅତି ଆନନ୍ଦ ହୋଇଲେ, ତାଙ୍କୁ ସଙ୍ଗେ ନେଇ ଋଷ୍ୟଶୃଙ୍ଗ ପାଶେ ଗଲେ। ଦଶରଥ ଋଷ୍ୟଶୃଙ୍ଗ ପାଦ ତଳେ ପଡ଼ି ପୁଣି ଉଠି ଉଭା ହେଲେ ଦୁଇ କର ଯୋଡ଼ି। କଲ୍ୟାଣ କରିଣ ମୁନି ପଚାରିଲେ ତାଙ୍କୁ, କି କାରଣେ ଆସିଅଛ କହତା ଆମ୍ଭଙ୍କୁ। ଲୋମପାଦ କହିଲେ ଅଯୋଧ୍ୟା ନୃପତି ଦଶରଥ ନାମ ସୂର୍ଯ୍ୟ ବଂଶର ସନ୍ତତି। ଧର୍ମରେ ତୁମ୍ଭରଟି ଶ୍ୱଶୁର ଅଟନ୍ତି, ଶାନ୍ତା କନ୍ୟା ଜାଣ ଏହି ରାଜାଙ୍କ ଦୁହିତି। ପାଳିତ ହୋଇ ସେ ମୋର କନ୍ୟା ବୋଲାଇଲା, ବାଲ୍ୟକାଳୁ ଯେଣୁ ମୋର ଗୃହେ ରହିଥିଲା। ଏହା ଶୁଣି ଋଷ୍ୟଶୃଙ୍ଗ ଗୌରବ କଲେ, ବସ ବସ ବୋଲି ଦୁଇ ନୃପଙ୍କୁ କହିଲେ। ତହିଁ ପରେ ପଚାରିଲେ ତୁମ୍ଭେ ଦଶରଥ ପୁତ୍ର ତୁଲ୍ୟ ପରଜାଙ୍କୁ ପାଳକି ସନ୍ତତ। ମତ ଗଜ ଦୁଇ ଚାରି ଅଛି କି ତୁମ୍ଭର, ଶୁଣ ଟିକି ହିତ ବାକ୍ୟ ପାତ୍ର ମନ୍ତ୍ରୀଙ୍କର। ନୀତିଶାସ୍ତ୍ର ଅନୁସାରେ କର କି ଏଇ ଆଚାର, ଧର୍ମଶାସ୍ତ୍ରେ ସଦାଲୟ ଅଛି କି ତୁମ୍ଭର। ପୁରୋହିତେ ଜାଣନ୍ତି କି ବେଦଶାସ୍ତ୍ର ବିଧି, ସନ୍ଧ୍ୟା ଜପ ହୋମ ଯଜ୍ଞ ସହିତେ ସମାଧି। ନଗ୍ର ନର ନାରୀ ଏ ତ ଅଛନ୍ତି ସୁସ୍ଥରେ, ଯଥାକାଳେ ଜଳବୃଷ୍ଟି ହୁଏ କି ଦେଶରେ। ଅନ୍ତପୁର ପରିଚର୍ଯା ବା ବୁଝ ଟିକି ନୀତି, ନ୍ୟାୟ ଜାଣି ଦଣ୍ଡବିଧି କର କି ଭୂପତି। ଦେବତାଙ୍କୁ ପୂଜା ଆଉ ବ୍ରାହ୍ମଣଙ୍କୁ ଦାନ, ଦିଅ ଟିକି ନରପତି ହୋଇ ତୋଷ ମନ। ତୁମ ଦେଶେ ପତି ଭକ୍ତି କରନ୍ତି କି ନାରୀ, ଚାରି ବର୍ଣ୍ଣେ ଅଛନ୍ତି କି ସୁଧର୍ମ ଆଚରି। ପୁତ୍ରମାନେ ମାତା ପିତା ସେବା ତ କରନ୍ତି, ନ ପାଆନ୍ତି ତ ପ୍ରଜାଗଣେ ଚୌର ଆଦି ଭୀତି। ଆୟୁର୍ବେଦ ଶାସ୍ତ୍ର ତତ୍ତ୍ୱ ଜାଣଇ କି ବୈଦ୍ୟ, ତୁମ୍ଭ ଗୃହ ରାଜନୀତି ନୁହଇଁ ତ ଭେଦ। କୁଳବଧୂଙ୍କର ସେବା କର କି ଭୂପତି, କୁଳବଦ୍ଧଙ୍କର ସେବା କର କି ଭୂପତି। ଶୁଣ ଟିକି ବୁଦ୍ଧ ମନ୍ତ୍ରୀ କହିବାର ନୀତି। ନଗରଯାକ ନିରିମଳ ଦିଶେ କି ତୁମ୍ଭର, ବୃକ୍ଷମାନେ ସହନ୍ତି କି ନାନା ପୁଷ୍ୟ ଫଳ। ଯୁଦ୍ଧକାଳେ କ୍ଷତ୍ରିୟେ ତ ନୁହନ୍ତି ବିମୁଖ, ସବୁବେଳେ ରହନ୍ତି କି ମନେ ଧରି ସୁଖ। ପାଣି ପଣା ଛତ୍ରମାନ ଗ୍ରୀଷ୍ମ କାଳରେ, ଦିଆ ହୁଏ ଟିକି ରାଏ ତୁମ୍ଭର ରାଜ୍ୟରେ। ଜଳପୂର୍ଣ୍ଣ ଥାଏ ଟିକି ଜଳାଧାରମାନ, ଦୁଃଖୀ ଦରିଦ୍ର ମାଗିଲେ ମିଳଇ କି ଅନ୍ନ। ପ୍ରଜାମାନେ ରଖିଛନ୍ତି ଟିକି ରାଜଭକ୍ତି, ଧେନୁମାନେ ହୁଅନ୍ତି କି ସଦା କ୍ଷୀରବତୀ। ମିଳଇ କି ତୁମ୍ଭ ଦେଶେ ବନେ ଫଳ ଫୁଳ, ମିଳଇ କି ତୁମ୍ଭ ଦେଶେ ବନେ ଫଳ ମୂଳ। ଦେଶ ମଧ୍ୟେ ପ୍ରଜାଙ୍କର ନୁହଇଁ ତ ଗୋଳ। ନଟ ନଟୀ ପୋଷନ୍ତି ତ ନୃତ୍ୟ ରଙ୍ଗ କରି, ବେଶାଏ ପାରନ୍ତି ଟିକି ପରମନ ହରି। ଆଧିଭୌତ୍ୟ ଆଧ୍ୟାତ୍ମିକ ଆଦି ଯେତେ ବାସ, ନ କରେ ତ ତୁମ୍ଭ ଦେଶ ମଧ୍ୟରେ ପ୍ରବେଶ। ମୁନିବାକ୍ୟେ ଦଶରଥ ଗଦ ଗଦ ହୋଇ, କର ଯୋଡ଼ି ଜଣାଇଲେ ବିନୟରେ ଚାହିଁ। ଯାହା ଯାହା ତପିବର ପଚାରିଲେ ମୋତେ, ତୁମ୍ଭ ଦୟା ଯୋଗୁଁ ସବୁ ଅଛି ସେହି ମତେ। କେବଳ ମୁଁ ପୁତ୍ରହୀନ ହୋଇ କର୍ମ ଯୋଗେ, ଅପୁତ୍ରିକ ନାମ ବହି ଅଛି ମହି ଭାଗେ। 9000 ବରଷ ଯେ ଭୋଗ କଲି ମୁହିଁ, ପୁତ୍ରହୀନେ ରାଜଭୋଗ ମୋତେ ନ ରୁଚଇ। 17 ଗୋଟି ରାଣୀ ବିବାହ ହୋଇଲି, କାହାଠାରେ ହୋଇ ପୁତ୍ର ଆଶା ନ ପାଇଲି। ପୂର୍ବଜନ୍ମେ ଅବା ମୁହିଁ କଲି ମହାପାପ, ମୋହଠାରୁ ରଘୁବଂଶ ହେଉଅଛି ଲୋପ। ତୁମେ ମହାଜ୍ଞାନୀ ଅଟ ବ୍ରହ୍ମ ଅଂଶେ ଜାତ, ହୋଇଛି ତୁମ୍ଭ ମହିମା ଜଗତେ ବିଖ୍ୟାତ। 12 ବର୍ଷ ଅନାବୃଷ୍ଟି ଅଙ୍ଗ ଦେଶେ ହେଲା, ତୁମ୍ଭ ଆସିବା ମାତ୍ରକେ ଜଳ ବରସିଲା। ଭୋ ମୁନି ତୁମ୍ଭ ମହିମା ଶୁଣି କରି ମୁହିଁ, ଆସିଅଛି ଅଯୋଧ୍ୟାକୁ ଡାକି ନେବା ପାଇଁ। ଦୟାକରି ଅଯୋଧ୍ୟାକୁ ଯାଇ ମୁନିବର, ମୋ ସକାଶେ ପୁତ୍ର ଇଷ୍ଟି ଯୋଗ ତୁମ୍ଭେ କର। ପୁତ୍ର ଦାନ କରି ସୂର୍ଯ୍ୟବଂଶ ରକ୍ଷା କର। ଯୁଗେ ଯୁଗେ କୀରତି ରହିବ ତୁମ୍ଭର। ଦଶରଥ ବାକ୍ୟ ଶୁଣି ମୁନି ମନେ ମନେ, ଜାଣିଲେ ସେ ସବୁ କଥା ବସି ଯୋଗ ଧ୍ୟାନେ। ଦଶରଥଙ୍କର ପୁତ୍ର ରୂପେ ଚକ୍ରଧର, ଜନମିବେ ଚାରି ଅଂଶେ ହୋଇ ଅବତାର। ରାବଣ ଆଦି ଦୈତ୍ୟଙ୍କୁ ସଂହାରିବେ ହେଳେ, ଏ ସକଳ କଥା ମୁନି ଜାଣି ଯୋଗ ବଳେ।
ବୋଇଲେ, ହେ ଦଶରଥ, ଯିବା ତୁମ୍ଭ ଦେଶ, ତୁମ୍ଭ ପାଇଁ ପୁତ୍ର ଇଷ୍ଟି କରିବା ଅବଶ୍ୟ। ଏହା ଶୁଣି ଲୋମପାଦ ରଥ ସଜ କଲେ। ଋଷ୍ୟଶୃଙ୍ଗ ଋଷିଙ୍କୁ ସେ ରଥେ ବସାଇଲେ। ଲୋମପାଦ ନୃପଠାରୁ ଦଶରଥ ରାଜା ମେଲାଣି ହୋଇ ସଙ୍ଗତେ ଘେନି ସୈନ୍ୟ ପ୍ରଜା। ଋଷିଙ୍କୁ ସଙ୍ଗତେ ନେଇ ରଥେ ବସାଇଲେ। କିଛି ଦିନେ ଅଯୋଧ୍ୟାରେ ପ୍ରବେଶ ହୋଇଲେ। ଅଯୋଧ୍ୟାରେ ବାସ କରୁଥିଲେ ଯେତେ ଜନ, ସେ ଋଷିଙ୍କି ଦେଖି ସର୍ବେ ହେଲେ ପ୍ରୀତ ମନ। ରାଜଭବନରେ ମୁନି ସୁଖେ ଗଲେ କଲେ ବାସ। କହେ ରତ୍ନାକର ଦ୍ୱିଜ ଶ୍ରୀରାମଙ୍କ ଦାସ। ଦଶରଥଙ୍କର ପୁତ୍ରେଷ୍ଟି ଯଜ୍ଞ। ଶୁଣ ଶୁଣ ସାଧୁ ଜନେ ଏଥୁ ଅନନ୍ତରେ, ଋଷ୍ୟଶୃଙ୍ଗ ମୁନି ଯାଇ ଅଯୋଧ୍ୟା ନଗରେ। ରହିଲେ ସେ କିଛି କାଳ ହୋଇ ମହାସୁଖୀ, ଦଶରଥ ନୃପଙ୍କର ଭକ୍ତି ଭାବ ଦେଖି। ଦେଖିବାକୁ ତାହାଙ୍କୁ ଯେ ହୋଇ ତୋଷ ମନ, ନାନା ସ୍ଥାନୁ କେତେ ଋଷି କଲେ ଆଗମନ। ଏହିପରି କେତେ କାଳ ତହୁଁ ଗତ ହେଲା, ଅଭିନବ ବସନ୍ତର ସମୟ ହୋଇଲା। ଦକ୍ଷିଣ ନୀଳ ତହିଁ ବହେ ମନ୍ଦ ମନ୍ଦ, ଦେଖି ପ୍ରାଣୀମାନଙ୍କର ବଢ଼ିଲା ଆନନ୍ଦ। କ୍ରମେ କ୍ରମେ ତରୁଲତା ହେଲେ ପଲ୍ଲବିତ, ସୁକୋମଳ ପତ୍ରମାନ ଦିଶେ ଆରକତ। ପ୍ରସ୍ଫୁଟିତ ହେଲେ ଯହୁଁ ବକୁଳ ରସାଳ, ବାହାରିଲେ ଅଳିକୁଳ ହୋଇ ମାଳ ମାଳ। ମଧୁପାନ କରିଣ ସେ ଉନ୍ମତ୍ତ ହେଲେ, ମଲ୍ଲି ଯାଇ ମାଳତୀ କି ଆଉ ନ ଚାହିଁଲେ। ପଞ୍ଚମରେ ପରଭୂତ ଗାନ କଲା ଗୀତ, ଶୁଣି ବାଂଶମାନଙ୍କର ବଂଶ ହେଲା ଚ୍ୟୁତ। ପରିମଳ ଗନ୍ଧ ତୁଲେ ଗନ୍ଧ ବହର ବହି, ବିରହୀଙ୍କ ବିରହାଗ୍ନି ଦେଲା ସେ ବଢ଼ାଇ। ଏହିପରି ମନୋହର ବସନ୍ତ ସମୟ ଦେଖିକରି ଦଶରଥ ଫୁଲାଇ ହୃଦୟ। ଯଜ୍ଞ କରିବାର ଇଚ୍ଛା କରି ସେ ମନରେ, ଡକାଇଲେ ପୁରୋହିତମାନଙ୍କୁ ସତ୍ୱରେ। ବଶିଷ୍ଠଙ୍କୁ ଦେଖି ରାଜା ବିନୟେ କହିଲେ, କରିବି ମୁଁ ଅଶ୍ୱମେଧ ତୁମ୍ଭେ ଆଜ୍ଞା ଦେଲେ। ଶୁଣି ସଭାଜନେ ହୃଷ୍ଟେ କହିଲେ ସନ, ଯାଗ କର ଶୁଭ ଫଳ ପାଇବ ରାଜନ। ବଶିଷ୍ଠ କହିଲେ, ବାବୁ କର ଏହି ଯାଗ, ଯାଗ କଲେ ଶୁଭ ଫଳ ନିଶ୍ଚୟ ହେବ ଭୋଗ। ବଶିଷ୍ଠଙ୍କ ଆଦେଶରେ ଦଶରଥ ଗଲେ, ସରଯୂ ନଦୀର ତୀରେ ଯଜ୍ଞଶାଳା କଲେ। ସୁଦକ୍ଷ ବିନ୍ଧାଣୀ ଆସି ନିର୍ମାଣିଲେ ଘର, ଦୀର୍ଘ ପ୍ରତିବିଧିମାନ ଦିଶଇ ସୁନ୍ଦର। ନାନାବିଧ ମଣ୍ଡଣୀ ଯେ ତହିଁରେ ଖଞ୍ଜିଲେ, ସ୍ୱର୍ଗପୁର ତହିଁ ତାହା ଶୋଭା ପ୍ରକାଶିଲା। ଦଶରଥ ରାଜା ତହୁଁ ପଠାଇ ଦୂତଙ୍କୁ, ଡକାଇଲେ ନାନା ଦେଶୁ ନୃପତିମାନଙ୍କୁ। ଦେବ ଋଷି ବ୍ରହ୍ମ ଋଷି ଆଦି ଯେତେ ଥିଲେ, ସେମାନଙ୍କୁ ଦଶରଥ ନିମନ୍ତ୍ରଣ କଲେ। ଅଗସ୍ତ୍ୟ ପୁଲସ୍ତ୍ୟ ଆଉ ପୁଲୋହ ପୁଲୋମ, ଆତ୍ରେୟ ବୈଶମ୍ପାୟନ ଦୁର୍ବାସା ଗୌତମ। ମରୀଚି କୌଣ୍ଡିନ୍ୟ ଆଉ ଜୈମିନୀ ଭରତ, ମାର୍କଣ୍ଡେୟ ପରାଶର ଅଗସ୍ତ୍ୟଙ୍କ ସୁତ। ଦଧୀଚି ଗର୍ଗ ଭୃଗୁ ଯେ ଦକ୍ଷ ଭରଦ୍ୱାଜ, ସନକ କପିଳ ଆଉ ଶତାନନ୍ଦ ଦ୍ୱିଜ। ସୌଭରୀ ଯେ ବିଭାଣ୍ଡକ ଯାଜ୍ଞିକ ବିବେକୀ, ଅଷ୍ଟାବକ୍ର ଶରଭଙ୍ଗ ରୁଚିକା ବାଲ୍ମୀକି। ଏ ସମସ୍ତ ଆଦି ଯେତେ ଋଷିଗଣ ଥିଲେ, ଦଶରଥ ନିମନ୍ତ୍ରଣ ଶୁଣି ସେ ଅଇଲେ। ଏ ବାହାରେ ପୃଥିବୀରେ ଯେତେ ରାଜା ଥିଲେ, ଦଶରଥ ନିମନ୍ତ୍ରଣ ପାଇଣ ଆସିଲେ। ଅଯୋଧ୍ୟାରେ ପରବେଶ ହେଲେ ସର୍ବେ ଆସି, ମିଥିଳାରୁ ଅଇଲେ ଯେ ଜନକ ମହର୍ଷି। କାଶୀ ଦେଶ ଅଧିପତି ମଲ୍ଲ ନାମେ ରାଜା, ଅଇଲେ ସେ ଅଯୋଧ୍ୟାକୁ ଫୁଲାଇଣ ମଜା। ଅଇଲେ ଯେ ଅଙ୍ଗଦେଶ ରାଜା ଲୋମପାଦ, ବଙ୍ଗଦେଶ ରାଜା ସେ ବହିଣ ପ୍ରମୋଦ। କନାଉଜ କାଶ୍ମୀର ଯେ ନେପାଳ ଭୂପାଳ, ତୈଲଙ୍ଗ ମଗଧ ଯେ ମଘ ନରପାଳ। କିରାତ ଯେ ଜୟସେନ ମତ୍ସ୍ୟ ଦେଶପତି, ଅଇଲେ ଯେ ଅଯୋଧ୍ୟାକୁ ହୋଇ ହୃଷ୍ଟମତି। ପଶ୍ଚିମ ଦିଗରେ ଯେତେ ନରପତି ଥିଲେ, ଅଯୋଧ୍ୟାରେ ଆସି ସର୍ବେ ପରବେଶ ହେଲେ। ସମୁଦ୍ରାନ୍ତ ପୃଥିବୀରେ ଯେତେ ନରବର, ମିଳିଲେ ସକଳେ ଆସି ଅଯୋଧ୍ୟା ନଗର। ରାଜାମାନେ ଭେଟି ଦ୍ରବ୍ୟମାନ ଆଣିଥିଲେ, ଭେଟି କରି ଦଶରଥ ନୃପଙ୍କୁ ତା ଦେଲେ।
ଏଥୁଅନ୍ତେ ଦଶରଥ ନୃପତିମାନଙ୍କୁ ଯଥାଯୋଗ୍ୟ ଗୃହମାନ ଦେଲେ ରହିବାକୁ। ସେମାନଙ୍କ ପରିଚର୍ଯ୍ୟା ବୁଝିବାର ପାଇଁ ରହିଲେ ଯେ ମନ୍ତ୍ରୀମଣି ନୃପ ଆଜ୍ଞା ପାଇ। ଋଷିଗଣମାନଙ୍କୁ ଯେ ବଶିଷ୍ଠଙ୍କ ତୁଲେ ଯଜ୍ଞଶାଳା ମଧ୍ୟେ ନେଇ ବାସସ୍ଥାନ ଦେଲେ। ଏଥୁଅନ୍ତେ ଶୁଭ ଲଗ୍ନେ ଆରମ୍ଭିଲେ ଯାଗ, ମୁନିଗଣ କଲେ ସ୍ୱସ୍ତି ବାଚନକୁ ଆଗ। ତହିଁ ପରେ ଦଶରଥ ସଂକଳ୍ପକୁ କଲେ, ପୁତ୍ର ପ୍ରାପ୍ତି କଥା ଗୋଟି ମନରେ ଚିନ୍ତିଲେ। କର ଯୋଡ଼ି ଉଭା ହୋଇ କହନ୍ତି ରାଜନ, ସର୍ବ ଋଷି ଶୁଣନ୍ତୁ ମୋ ବିନୟ ବଚନ। ବଡ଼ ସାନ ନ ଜାଣଇ ସମସ୍ତେ ସମାନ, କହନ୍ତୁ କାହାକୁ ଆଗେ କରିବି ବରଣ। ବିଭାଣ୍ଡକ ସୁତ ଶୁଣି କହିଲେ ତାହାଙ୍କୁ, କରନ୍ତୁ ବରଣ ଆଗ ଗୁରୁ ବଶିଷ୍ଠଙ୍କୁ। ବଶିଷ୍ଠ ତ ମହାଜ୍ଞାନୀ ବ୍ରହ୍ମାଙ୍କର ସୁତ, ପୁଣି ତ ଧର୍ମରେ ତୁମ୍ଭ କୂଳ ପୁରୋହିତ। ପ୍ରଥମେ ତାଙ୍କୁ ବରିବା ଉଚିତ ତୁମ୍ଭର। ତାହା ଶୁଣି ସର୍ବ ଋଷି କଲେ ସ୍ୱୀକାର। ବଶିଷ୍ଠଙ୍କ ପାଦେ ରାଜା ପାଦ୍ୟ ଅର୍ଘ୍ୟ ଦେଇ ପ୍ରଥମେ ବରଣ ତାଙ୍କୁ କଲେ ହୃଷ୍ଟ ହୋଇ। ତଦନ୍ତରେ ସର୍ବ ଋଷିମାନଙ୍କୁ ବରିଲେ, ବସ୍ତ୍ର ଆଭରଣ ଦେଇ ପାଦେ ପୂଜା କଲେ। ପୂଜା ପାଇ ଋଷିଗଣେ ହୋଇଲେ ଆନନ୍ଦ, ସର୍ବ ଋଷି ଏକ ମୁଖେ ଉଚ୍ଚାରିଲେ ବେଦ। ବେଦ ମଧ୍ୟୁ ହବ୍ୟବାହ ହେଲେ ଉତପତି, ସେ ଅଗ୍ନିକୁ ହୋମ କୁଣ୍ଡେ କଲେ ସେ କଲେ ନେଇ ସ୍ଥିତି। ଘୃତ ଚରୁ ସମିଧ ଯେ ଜପ ଯୋଗାଇଲେ, କୁଷାଣ୍ଡି ବିଧାନେ ଦ୍ରବ୍ୟମାନ ଶୁଦ୍ଧି କଲେ। ସହସ୍ରେ କଳସୀ ଘୃତ ଅଣାଇଲେ ରାଜା, ଆରମ୍ଭ କଲେ ଋଷି ଏ ଯାଗ ଅଗ୍ନି ପୂଜା। ଯାଗ ପୂର୍ବ ଅଶ୍ୱକୁ ସେ ବିମୋଚନ କରି ହୋଇଥିଲେ ଦଶରଥ ଅସ୍ତ୍ର ବ୍ରତାଚାରୀ। ଏ ବିଧିରେ ବର୍ଷେ ଯାଏ ହୋଇଲା ସେ ଯାଗ, ପାଉଥାନ୍ତି ସେ ଯଜ୍ଞରେ ଦେବେ ହବିର୍ଭାଗ। ଦୁଃଖୀ ରଙ୍କି ଆଦି ଯେତେ ମର୍ତ୍ତ୍ୟବାସୀ ଥିଲେ, ସେ ଜାଗରେ ଅନ୍ନ ବସ୍ତ୍ର ସମସ୍ତେ ପାଇଲେ। ମହାରମ୍ଭେ ଦଶରଥ କରୁଛନ୍ତି ଯାଗ, କହେ ରତ୍ନାକର ହେବ ପୃଥ୍ୱୀର ସୁଯୋଗ। କ୍ଷୀରସାଗର ତଟରେ ଦେବତାମାନଙ୍କର ବିଷ୍ଣୁଙ୍କୁ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ପୁରାଅ ମୋ ହୃଦ ମଧ୍ୟେ ରାମାୟଣ ଅର୍ଥ। ଏଥୁ ଅନନ୍ତରେ କଥା ଶୁଣ ସାଧୁ ଜନେ, ଦଶରଥଙ୍କର ଯାଗ ଦେଖି ସୁରଗଣେ। ବାସବଙ୍କୁ ଅଗ୍ରେ ନେଇ ବ୍ରହ୍ମଲୋକ ଗଲେ, ବିକଳ ସେ ବ୍ରହ୍ମାଙ୍କର ଅଗ୍ରେ ଜଣାଇଲେ। ଶୁଣ ଆହେ ପିତାମହ ଦେବଙ୍କ କଷଣ, ଦେବତାଙ୍କୁ ଯମ ପରି ହୋଇଲା ରାବଣ। ତାହା ଯୋଗେ କେତେ କଷ୍ଟ ପାଉଅଛୁ ଆମ୍ଭେ, ଜାଣିତ ଦେବଙ୍କର ତାହା ସବୁ ତୁମ୍ଭେ। ଯାଗ କରୁଛନ୍ତି ଦଶରଥ ମହାରାଜା, ତାଙ୍କ କୋଳେ ଯେବେ ଜନ୍ମ ହେବେ ଦେବରାଜ। ଅସୁରଙ୍କ କୂଳକୁ ସେ ସଂହାର କରିବେ, ସମୟ ହୋଇଛି ସୁବିଚାର କର ଏବେ। ତାହା ଶୁଣି ଦେବତାଙ୍କ ହିତେ ପଦ୍ମଯୋନି, ବିଜେ କଲେ ଦେବଗଣ ସଙ୍ଗତରେ ଘେନି। କ୍ଷୀର ସିନ୍ଧୁ ତୀରେ ଯାଇ ହୋଇଲେ ପ୍ରବେଶ, ଦେଖିଲେ ସେ ଶୟନରେ ଛନ୍ତି ପୀତବାସ। ପାଦ ତଳେ କମଳିନୀ କରୁଛନ୍ତି ସେବା, ଶେଷଙ୍କର ଫଣା ଦିଶେ ଚକ୍ର ପରି ଶୋଭା। ତାହା ଦେଖି ପିତାମହ ଯୋଡ଼ି ଅଷ୍ଟକର, ବେଦମନ୍ତ୍ରେ ସ୍ତବ କଲେ ହୋଇ ପ୍ରେମଭର। ନମୋ ନମୋ ଅନ୍ତର୍ଯାମୀ ପରମ ପୁରୁଷ, ପରମ ବ୍ରହ୍ମ ସନାତନ ନାମ ହୃଷିକେଶ। ମାଧବ ମୁରାରୀ ହରି ପୁରୁଷ ଉତ୍ତମ, ପରମାଣୁ ବିଶ୍ୱବ୍ୟାପୀ ନମୋ ଆତ୍ମା ରାମ। କଳ୍ପ ଅନ୍ତେ ସୃଷ୍ଟି ଯାକ ପ୍ରଳୟ ହୋଇଲା, ପ୍ରଳୟ କାଳରେ ସୃଷ୍ଟି ପୂର୍ଣ୍ଣ ହୋଇଗଲା। ନଥିଲେ ଯେ ଚନ୍ଦ୍ର ସୂର୍ଯ୍ୟ ନଥିଲା ଯେ ମହି, ତୁମ୍ଭେ ଏକା ଥିଲ ଶେଷ ଶଯ୍ୟା ମଧ୍ୟେ ଶୋଇ। ତୁମ୍ଭ କର୍ଣ୍ଣମୂଳ ମଧ୍ୟୁ ଦୁଇଟି ଅସୁର, ମଧୁକୈଟଭ ନାମରେ ଜନ୍ମିଲେ ସତ୍ୱର। ପ୍ରଳୟ ସମୁଦ୍ର ତାଙ୍କୁ ହେଲା ଆଣ୍ଠୁଆଣି, ତାଙ୍କୁ ଦେଖି ଭୟ କଲେ ସାଗର ଦୁଲଣି। ସେହି ଛଳେ ଚକ୍ରଧର ତାଙ୍କୁ ସଂହାରିଲେ, ତାଙ୍କ ହାଡ଼ ମାଂସ ମେଦ ଜଳେ ଭସାଇଲେ। ମେଦ ହେତୁ ମେଦିନୀ ଯେ ପୃଥିବୀର ନାମ, ଉତ୍ପତ୍ତି ପ୍ରଳୟ କର୍ତ୍ତା ତୁମ୍ଭେ ପୁଣ୍ୟଧାମ। ଶଙ୍ଖାସୁର ନାଶ କଲ ମତ୍ସ୍ୟ ରୂପ ହୋଇ, କର୍ମ ରୂପେ ମନ୍ଦରକୁ ପୃଷ୍ଠେ ଥିଲ ବହି। ପ୍ରଳୟରେ ପୃଥ୍ୱୀ ଯହୁଁ ରସାତଳେ ଗଲା, ବରାହ ରୂପରେ ତାଙ୍କୁ ଉଦ୍ଧାରିବେ ହେଲା। ତ୍ରିଲୋକରେ କଣ୍ଟକ ଯେ ହିରଣ୍ୟକଶିପୁ, ବିଦାରିଲେ ତାକୁ ଧରି ନରସିଂହ ବପୁ।
ଦେବଙ୍କ ଛଳେ କଶ୍ୟପ ଘରେ ଜନ୍ମ ହେଲ, ତ୍ରିବିକ୍ରମ ରୂପେ ବଳି ଦର୍ପ ନାଶ କଲ। ରାକ୍ଷସେ କ୍ଷତ୍ରିୟ ରୂପେ ପୃଥିବୀରେ ଜନ୍ମିଲେ, ଧର୍ମପଥ ଛାଡ଼ି ଯହୁଁ ଅନ୍ୟାୟ ରହିଲେ। ନ ସହିଣ ତାହା ତୁମ୍ଭେ ପରଶୁରାମ ରୂପ ଧରି କ୍ଷତ୍ରି ସମୂହକୁ କରିଦେଲ ଲୋପ। ଦେବତାଙ୍କ ହିତେ ପ୍ରଭୁ ତୁମ୍ଭର ଏ ଜନ୍ମ, ତୁମ୍ଭ ବିନା ଦେବଙ୍କର ନାହିଁ ଗତି ଅନ୍ୟ। ତୁମ୍ଭ ଆଜ୍ଞା ପାଇ ଦେବେ ସୃଷ୍ଟି ପାଳୁଥାନ୍ତି, ବିପତ୍ତି ପଡ଼ିଲେ ଆସି ଗୁହାରି କରନ୍ତି। ପଡ଼ିଛି ବିପଦ ଏବେ ଦେବତାମାନଙ୍କୁ, ଦୟାକରି କୃପାମୟ ରକ୍ଷା କର ତାଙ୍କୁ। ଭକ୍ତି ଭରେ ଚତୁର୍ମୁଖ କରନ୍ତେ ସ୍ତୁତି, ଯୋଗ ନିଦ୍ରା ତେଜି ତହୁଁ ଉଠି ଲକ୍ଷ୍ମୀପତି। କର ଯୋଡ଼ି ଦେବଗଣେ ଉଭା ହୋଇଥିଲେ, ଆରତ ଭଞ୍ଜନ ପ୍ରଭୁ ତାଙ୍କୁ ପଚାରିଲେ। କି କାରଣେ ଦେବଗଣ କଲ ଆଗମନ, ଦିଶଇ ତ ମୁଖମାନ ଅତିଶୟ ମ୍ଳାନ। ପଡ଼ିଅଛି ସ୍ୱର୍ଗପୁରେ କିଏ ବା ବିପତ୍ତି, ଶୁଣି କର ଯୋଡ଼ି ଜଣାଇଲେ ବେଦପତି। ଅବଧାନ କର ପ୍ରଭୁ ଜଗତ ଈଶ୍ୱର, ତୁମକୁ ବା କେଉଁ କଥା ଅଛି ଅଗୋଚର। ସୃଷ୍ଟି ସ୍ଥିତି ସଂହାରର ତୁମ୍ଭେ ଅଟ କର୍ତ୍ତା, ଚରାଚର ପ୍ରାଣୀଙ୍କର ତୁମ୍ଭେ ପିତା ମାତା। ସପଦ ବ୍ରହ୍ମାଣ୍ଡ ଅଛି ଉଦରେ ତୁମ୍ଭର, ମୁଁ ଅବା କି କହିବି ତୁମ୍ଭ ଶ୍ରୀ ଚାମୁର। ଦେବତାଙ୍କ ଦୁଃଖ ଏବେ କହୁଅଛି ଶୁଣ, ବିଶ୍ରବା ଋଷିର ପୁତ୍ର ଅଟଇ ରାବଣ। ମୋତେ ସେବା କରି ସେ ପାଇଅଛି ବର, ମହାଘୋର ପ୍ରତାପୀ ସେ ଦୁଷ୍ଟ ନିଶାଚର। ତାର ଭୟ ଦେବଗଣ ଛାଡ଼ି ବାରସ୍ୱତୀ, ସେବକଙ୍କ ପ୍ରାୟ ତାର ପାଖେ ଖଟିଛନ୍ତି, ସେବକଙ୍କ ପ୍ରାୟ ତାର ପାଦେ ଖଟିଛନ୍ତି। ଇନ୍ଦ୍ରଙ୍କର ଇନ୍ଦ୍ରପଦ ଛଡ଼ାଇ ସେ ନେଲା, ସ୍ୱର୍ଗପୁର ଯାକ ଆସି ଭାଙ୍ଗି ପକାଇଲା। ଯମପଦ ଛଡ଼ାଇ ସେ ନେଲା ତାଙ୍କ ବୃତ୍ତି, ତାର ଭୟ ଶୀତଳ ସେ ହେଲେ ସ୍ୱାହାପତି। ସେ ଦୁଷ୍ଟର ଭୟ ବାୟୁ ନ ବହଇ ଖରେ, କୁବେର ଛାଡ଼ିଲା ଧନ ଭଣ୍ଡାର ଭୟରେ। ସୂର୍ଯ୍ୟ ଭୟଙ୍କର ତେଜ ଊଣା କରିଦେଲା, ତା ଭୟରେ ଚନ୍ଦ୍ର ଆଉ ଉଦୟ ନୋହିଲା। ବରୁଣକୁ ଜିଣି ବଳେ ନେଲା ଦଣ୍ଡ ଛତ୍ର, ଗ୍ରହଗଣେ ରହିଛନ୍ତି ଯୋଡ଼ି କରପତ୍ର। ଷଡ଼ ଋତୁ ଛାଡ଼ିଗଲେ ତାକୁ ଭୟ କରି, ବଳେ ଧରି ଘେନିଗଲା ସ୍ୱର୍ଗ ଅପସରି। ଯଜ୍ଞ ଭାଗ ଘେନି ଯାନ୍ତି ଦୈତ୍ୟମାନେ ବଳେ, ଚାହୁଁଥାନ୍ତି ଦେବତା ଏ ପ୍ରାଣର ବିକଳେ। ତାର ଭୟ ଋଷିଗଣ ଛାଡ଼ିଦେଲେ ତପ, ରହିଛନ୍ତି ବିପ୍ରମାନେ ପାଇ ଘୋର ତାପ। ଦେବସ୍ତ୍ରୀ ବିପ୍ରସ୍ତ୍ରୀ ବୋଲି ନ ବିଚାରି, ଦେଖିବା ମାତ୍ରକେ ଦୁଷ୍ଟ ବଳେ ନିଏ ହରି। ପାତାଳେ ପଶି ବାସୁକୀ ନାଗକୁ ଜିଣିଲା, ମଣିରତ୍ନ ନାଗକନ୍ୟା ବଳେ ଘେନିଗଲା। କୈଳାସକୁ ଉପାଡ଼ିଲା ଯାଇ ବାହୁ ବଳେ, ସପ୍ତଦୀପ୍ତା ପୃଥିବୀକୁ ଜିଣିଲା ସେ ହେଳେ। ତିନିପୁରେ ହୋଇଅଛି ରାକ୍ଷସ ଦୁର୍ଜୟ, ରହିଛନ୍ତି ତିନିପୁର ଲୋକେ କରି ଭୟ। କଠୋର ତପ ନ ସହି ତାକୁ ଦେଲି ବର, ଲୋକଙ୍କର ଦୁଃଖ ଦେଖି ହେଉଛି କାତର। ଦୟାକର ଆହେ ପ୍ରଭୁ କମଳ ଲୋଚନ, ରାବଣକୁ ମାରି ରକ୍ଷା କର ତ୍ରିଭୁବନ। ବ୍ରହ୍ମା ବାକ୍ୟ ଶୁଣି କ୍ରୁଦ୍ଧ ହେଲେ ଚକ୍ରଧର, ଯେତେ ଘୃତ ଶିଖା ପାଇ ଟେକେ ବୈଶ୍ୱାନର, ଯେନେ ଘୃତ ଶିଖା ପାଇ ଟେକେ ବୈଶ୍ୱାନର। ସୁମରିଲେ ମନ ମଧ୍ୟେ ତହୁ ଲକ୍ଷ୍ମୀପତି, ମିଳିଲା ସେ ସେହି କ୍ଷଣି ଆସି ଖଗପତି। ତାର ପୃଷ୍ଠେ ଆରୋହଣ କଲେ ଦାମୋଦର, ବିରାଜଇ ଶଙ୍ଖ ଚକ୍ର ଗଦା ପଦ୍ମକର, ବିରାଜଇ ଶଙ୍ଖ ଚକ୍ର ଗଦା ପଦ୍ମକର। କହିଲେ ସେ ଦେବଗଣ ଭୟ ମନୁ ତେଜ, ନ ରହିବେ ପୃଥ୍ୱୀ ମଧ୍ୟେ ଗୋଟିଏ ଦନୁଜ। ଦୈତାରୀ ନାମ ଯେଣୁ ଅଟଇ ମୋହର, ରାବଣ ସଙ୍ଗେ ମାରିବି ସର୍ବନିଶାଚର। ଏହା ଦେଖି ବ୍ରହ୍ମା ତହୁଁ କରପତ୍ର ଯୋଡ଼ି, ଜଣାଇଲେ ପ୍ରଭୁଙ୍କର ପଦ ପଦ ପଦ୍ମପାଦେ ପଡ଼ି। ଏହି ରୂପେ ଗଲେ ପ୍ରଭୁ ହାରିବେ ଆପଣ, ରାବଣର ମୃତ୍ୟୁ ଭେଦ କହୁଅଛି ଶୁଣ। ଦେବାସୁର ଗନ୍ଧର୍ବର ବଦ୍ଧ ଯେ ସେହି, ମନୁଷ୍ୟରେ ମୃତ୍ୟୁ ତାର ରଖିଅଛି ମୁହିଁ। ବାନନ ନରକ ହସ୍ତେ ସକଳ ଅସୁର, ନାଶ ଯିବେ ଦୈତ୍ୟ ବୋଲି ପାଇଛନ୍ତି ବର। ଦେବତାଙ୍କ ହିତେ ପ୍ରଭୁ ଚିତ୍ତେ ଦୟା କରି, ନାଶ କର ଦୈତ୍ୟ ଗଣେ ନର ଦେହ ଧରି। ନର ଜନ୍ମ ଶୁଣିକରି ମନେ ଲଜ୍ଜା କଲେ, ବ୍ରହ୍ମାଙ୍କୁ ନିଷ୍ଠୁର କରି ବଚନ କହିଲେ। ପୂର୍ବାପର ନ ବିଚାରି ଦେଉଅଛ ବର, ବିପଦ ପଡ଼ିଲେ ତାହା ସମ୍ଭାଳି ନ ପାର। ମର୍ତ୍ତ୍ୟ ଜନ୍ମ ହେଲେ ଦୁଃଖ ଭୋଗ ହୁଏ ଯେତେ, ବର ଦେଲା ବେଳେ ତାହା ନ ଭାଳ କିଞ୍ଚିତେ। ଏହା ଶୁଣି କର ଯୋଡ଼ି କହେ ପୁରନ୍ଦର, ଦେବଙ୍କର କଷ୍ଟ ପ୍ରଭୁ ଶୁଣ ଚକ୍ରଧର। ମୁହିଁ ତାର ମାଳ ଗୁନ୍ଥେ ସୂର୍ଯ୍ୟ ଦ୍ୱାରପାଳ, ଚନ୍ଦ୍ର ଛତ୍ର ଧରେ ପାକ କରଇ ଅନଳ। ଚାମର ଢାଳଇ ତାକୁ ନୀତି ସମୀରଣ, ପାକ ଅର୍ଥେ ତାର ଜଳ ବହଇ ବରୁଣ। ବସୁମତୀ ସମାର୍ଜନ କରଇ ଯେ ପୀଠ, ନାରଦ କରନ୍ତି ପ୍ରତିଦିନ ବେଦ ପାଠ। ଜନ୍ତୁପତି ଘୋଡ଼ା ପାଇଁ କାଟୁଥାନ୍ତି ଘାସ, ଶନିଶ୍ଚର ନୀତି ଧୁଏ ତା ପାଲଟା ବାସ। ସେ ପାପୀର ଯେତେ ପୁତ୍ର ନାତି ହୋଇଛନ୍ତି, ନୀତି ବ୍ରହ୍ମା ଯାଇ ତାଙ୍କୁ ପାଠ ପଢ଼ାନ୍ତି। ଏହିପରି ବ୍ରହ୍ମକାଳୁ କଷ୍ଟେ ସହି ସହି, ଏହିପରି ବହୁ କାଳୁ କଷ୍ଟେ ସହି ସହି ରହିଛନ୍ତି ଦେବତା ଏ ତୁମ୍ଭ ଜନ୍ମ ଚାହିଁ। କରନ୍ତୁ ଦେବଙ୍କ ହିତେ କିଞ୍ଚିତେ ବିଚାର। ଏହା କହି ଉଚ୍ଚେ ଶୋକ କଲେ ପୁରନ୍ଦର। ଇନ୍ଦ୍ରର ବିଳାପ ଦେଖି ପ୍ରଭୁ ଦୟା ବହି ପଚାରିଲେ ବ୍ରହ୍ମାଙ୍କର ମୁଖକୁ ସେ ଚାହିଁ। କହ ବ୍ରହ୍ମା, କି ବିଚାର କରୁଅଛ ତୁମ୍ଭେ? କେଉଁ କୂଳେ କାହା ଘରେ ଜନ୍ମ ହେବୁ ଆମ୍ଭେ? କେଉଁ ସୁଲକ୍ଷଣୀ ହେବ ଗର୍ଭଧାରୀ ମାତା? କାହା ପୁତ୍ର ହେବ ଆମ୍ଭେ, କେ ହୋଇବ ପିତା? ଶୁଣି କର ଯୋଡ଼ି ଜଣାଇଲେ ବେଦପତି, ଆପଣ ତ କଶ୍ୟପଙ୍କୁ ବର ଦେଇଛନ୍ତି। ସେ କଶ୍ୟପ ଜନ୍ମ ହେଲେ ଦଶରଥ ରାଜା, ଅଦିତି ହେଲେ କୌଶଲ୍ୟା ଦଶରଥ ଭାର୍ଯ୍ୟା। ସୁପବିତ୍ର ସୂର୍ଯ୍ୟବଂଶେ ଜନ୍ମ ତାହାଙ୍କର, ପୁତ୍ରହୀନ ହୋଇଛନ୍ତି ସେହି ନୃପବର। ପୂର୍ବେ ବର ଦଶରଥଙ୍କର ପୁତ୍ର ହୋଇ, ଦୈତ୍ୟଗଣ ମାରି ରକ୍ଷା କର ଏବେ ମହୀ। ପଦ୍ମଯୋନି ବାକ୍ୟ ଶୁଣି କହନ୍ତି ମୁରାରୀ, ଜାଣିଲୁ ପୂର୍ବର କଥା ମନରେ ବିଚାରି। ଦଶରଥ କୌଶଲ୍ୟାଙ୍କୁ ଦେଇଅଛୁ ବର, ହେବୁ ଯାଇ ନିଶ୍ଚୟ ଆମ୍ଭେ ତାଙ୍କର କୁମର। ପୁଣି ତ ନାରଦ ମୋତେ ଦେଇଥିଲେ ଶାପ, ନର ଜନ୍ମ ହେବା ପାଇଁ ଚିତ୍ତେ ଧରି କୋପ। ନାରଦ ମୁନିଙ୍କ ଶାପ ଅଲଙ୍ଘ୍ୟ ଅଟଇ, ଦେବତାଙ୍କ ହିତେ ମର୍ତ୍ତ୍ୟେ ଜନ୍ମ ହେବୁ ଯାଇ। ଶୁଣି ପିତାମହ ତାଙ୍କୁ ପୁଣି ଜଣାଇଲେ, ଅସମ୍ଭବ କଥା ପ୍ରଭୁ କହିବା ହୋଇଲେ। ନାରଦ ଅଟନ୍ତି ତୁମ୍ଭ ଚରଣର ଭୃତ୍ୟ, ସୃଷ୍ଟିକର୍ତ୍ତା ଅଟ ତୁମ୍ଭେ ଜଗତର ତାତ। ଭୃତ୍ୟ ଶାପ ପ୍ରଭୁଠାରେ କିମ୍ପାଇଁ ଫଳିବ? ଏଥିର କାରଣ ମୋତେ କହ ବାସୁଦେବ। ବ୍ରହ୍ମବାକ୍ୟ କହନ୍ତି ସେ କମଳାରମଣ, ଭକ୍ତଙ୍କର କଥା ଏବେ କହୁଅଛି ଶୁଣ। ଭକ୍ତଙ୍କର ହୃଦ ମଧ୍ୟେ ରହୁଥାଏ ମୁହିଁ, ଭକ୍ତ ଯାହା କରୁଥାଇ ମୁହିଁ କରୁଥାଇ। ଭକ୍ତ ମୋର ପ୍ରାଣ ଅଟେ, ମୁଁ ତାର ଜୀବନ। ଏଣୁ ଭକ୍ତ ଯାହା କହେ ସେ ନୁହଇ ଆନ। ଅକାଳରେ ସୃଷ୍ଟି ଅବା ପ୍ରଳୟ ହୋଇବ, ଭକ୍ତ ବାକ୍ୟ କଦାଚିତେ ଅନ୍ୟଥା ନ ହୋଇବ। ନାରଦ ଅଟନ୍ତି ମୋର ଅତି ପ୍ରିୟ ଭକ୍ତ, କିରୂପେ ତାହାର ଶାପ ହୋଇବ ସତ୍ୟ। ଶୁଣି ବ୍ରହ୍ମା ତୋଷ ଚିତ୍ତେ ପୁଣି ପୁଚ୍ଛା କଲେ, ନାରଦ କିମ୍ପାଇଁ ଏବେ ଶାପକୁ ବହିଲେ। ଶୁଣିବାକୁ ସେହି କଥା ଇଚ୍ଛା ହୁଏ ମୋର, ବିସ୍ତାରିଣ ତାହା ମୋତେ କହ ଚକ୍ରଧର। ସେହି ନାରାୟଣଙ୍କର ପଦ ପାଦ ଆସେ, ରତ୍ନାକର ଗର୍ଗ ବଟୁ କହେ ଗୀତ ଦାସେ। ଧନ୍ୟବାଦ।